ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଉଦୟନାରାୟଣ ଉଚ୍ଚ ବିଦ୍ୟାଳୟର 2002 ମେଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଯାହାକି ଏହି ଛାତ୍ରଛାତ୍ରୀମାନେ ଡିସେମ୍ବର ମାସରେ ବନ୍ଧୁ ମିଳନ କିମ୍ବା ବଣଭୋଜି ନକରି ଅସହାୟ ଲୋକଙ୍କୁ ସାହାଯ୍ୟ କରିବାର ସଂକଳ୍ପ ନେଇଛନ୍ତି। ତେଣୁ ଏହି ବ୍ୟାଚ୍ର ସାଙ୍ଗମାନେ ଦୀର୍ଘ 5 ବର୍ଷ ହେଲା ଏହିଭଳି କାର୍ଯ୍ୟକ୍ରମ ହାତକୁ ନେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ସେହି କ୍ରମରେ ଚଳିତ ବର୍ଷ ଡିସେମ୍ବର ମାସରେ ମଧ୍ୟ ସିମୁଳିଆ ଛକ ନିକଟରେ ଏକତ୍ରିତ ହୋଇ ବାଲିଆପାଳ ବ୍ଲକର 50ରୁ ଉର୍ଦ୍ଧ୍ୱ ଗରିବ, ଅସହାୟ ତଥା ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଡାକି ସେମାନଙ୍କୁ କମ୍ବଳ ବଣ୍ଟନ କରିଛନ୍ତି। ତେବେ ଏହି ବଣ୍ଟନ କାର୍ଯ୍ୟକ୍ରମରେ ସମାଜସେବୀ ବ୍ୟୋମକେଶ ସାହୁ, ମିଡିଆ ଫୋରମର ସଭାପତି ସାମ୍ବାଦିକ ପ୍ରତାପ ପାତ୍ର ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଏହିଭଳି ମହାନ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ସେପଟେ ଆଗକୁ ମଧ୍ୟ ଏହି ଛାତ୍ରଛାତ୍ରୀମାନେ ଏହିପରି କାର୍ଯ୍ୟକ୍ରମ ଚାଲୁ ରଖିବେ ବୋଲି ପୁରାତନ ବ୍ୟାଚ୍ର ଛାତ୍ର ଚନ୍ଦ୍ରମୋହନ ସାହୁ ସୂଚନା ଦେଇଛନ୍ତି।
ଯାହାକୁ ଦିଆଯାଇଛି। ବର୍ତ୍ତମାନ ଟିକେ ଖାଲି ମଉସା ସବୁ ଆମେ ବସିବା, ଟିଫିନ ଅଛି, ଟିକେ ଖାଇଦେବା। ବସ ବସ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।